ଶିମିଳିପାଳ ଜଙ୍ଗଲକୁ ଜଗିଛି ଏଆଇ କ୍ୟାମେରା। ଏଆଇ ଆଖିରୁ ବର୍ତ୍ତି ପାରୁନାହାନ୍ତି ଶିକାରୀ। ଏବେ ଯାଏଁ ଶିମିଳିପାଳ ମଧ୍ୟରୁ 35 ଥରରେ 170 ଜଣ ଶିକାରୀ ଧରାପଡ଼ିବା ସହିତ 90 ବନ୍ଧୁକ ଜବତ ହୋଇଛି। ମୁଖ୍ୟତଃ ଶିମିଳିପାଳ ଜଙ୍ଗଲ ମଧ୍ୟରେ ଲାଗିଥିବା 150 ଏଆଇ କ୍ୟାମେରାରୁ ଟ୍ରାପ୍ ଜରିଆରେ ଏହା ସମ୍ଭବ ହୋଇପାରିଛି। ତେବେ ଏଆଇ କ୍ୟାମେରା ଜରିଆରେ ଜଙ୍ଗଲ ମଧ୍ୟରେ ଘଟୁଥିବା ପ୍ରତିଟି ବ୍ୟକ୍ତିର ଗତିବିଧି ଟ୍ରାପ୍ କରାଯାଉଛି ଏବଂ ଆଡଭାନ୍ସ କଣ୍ଟ୍ରୋଲ ରୁମ୍କୁ ମେସେଜ ଦିଆଯାଉଛି। ଏଥିସହିତ ପେସାଦାର ଶିକାରୀଙ୍କର ଡାଟାବେସ୍ ମଧ୍ୟ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଏସବୁ ଉପରେ ରହିଛି ତୀକ୍ଷ୍ଣ ନଜର। ଏସବୁ ଉପରେ ଜଙ୍ଗଲ ବିଭାଗ କର୍ମଚାରୀ କିଭଳି କାର୍ଯ୍ୟ କରୁଛନ୍ତି, ସେ ନେଇ ଆଡଭାନ୍ସ କଣ୍ଟ୍ରୋଲ ରୁମ୍ ମଧ୍ୟରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଡେପୁଟି ଡାଇରେକ୍ଟରଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ନିକଟରେ ଶିମିଳିପାଳରୁ 30ରୁ ଉର୍ଦ୍ଧ୍ୱ ଶିକାରୀ ଏଆଇ କ୍ୟାମେରାରେ ଧରାପଡ଼ିଥିଲେ ଏବଂ ସେମାନେ ଆସି ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କ ପାଖରେ ଥିବା ବନ୍ଧୁକକୁ ମଧ୍ୟ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ପ୍ରକୃତରେ ଶିମିଳିପାଳରେ ଯେଉଁଭଳି ଭାବେ ବନ ବିଭାଗ ନଜର ରଖିଛି, ତାହା କିଭଳି କାମ କରୁଛି, ସେ ନେଇ ଜାଣିବା ପାଇଁ ଆମେ ସେଇ ଜାଗାରେ ଅଛୁ, ଯେଉଁଟାକି ଶିମିଳିପାଳର ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍। ଆମ ସହିତ ଡେପୁଟି ଡାଇରେକ୍ଟର ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ରଖିବାକୁ ଚାହିଁବି କି ଏଇ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି କି ଭିଏଚ୍ଏଫ୍ ମଧ୍ୟ ଅଛି, ଅର୍ଥାତ୍ କୌଣସି ଖବର ପାଇଲା ମାନେ ସେମାନେ ଭିଏଚ୍ଏଫ୍ ଜରିଆରେ କଣ୍ଟ୍ରୋଲ ରୁମ୍ରେ ଯିଏ ବସିଛନ୍ତି ତାଙ୍କୁ ମଧ୍ୟ ଜଣାଉଛନ୍ତି। ଏବଂ ଏଥିସହିତ ଯେଉଁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ଟେକ୍ନୋଲୋଜି ସିଷ୍ଟମ ରହିଛି, କାହିଁକିନା ବର୍ତ୍ତମାନ ସମୟରେ ଯେତିକି ମ୍ୟାନ୍ ପାୱାର ଅଛି ତାକୁ ଠିକ୍ ଭାବେ ୟୁଟିଲାଇଜ୍ କରିବାକୁ ଗଲେ ଟେକ୍ନୋଲୋଜି ସବୁଠାରୁ ବଡ଼ ପାର୍ଟ। ତେଣୁ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ଜଙ୍ଗଲ ଭିତରେ ଯାହା ବି କିଛି ହେଉଛି, ଏଇ କଣ୍ଟ୍ରୋଲ ରୁମ୍କୁ ମେସେଜ ଆସୁଛି ୱିଥ୍ ଫଟୋଜ୍। ଆମେ ଏ ବିଷୟରେ ଡିଟେଲ୍ସ ଜାଣିବା। ସେଇ ମଡର୍ଣ୍ଣ କଣ୍ଟ୍ରୋଲଟି ପ୍ରଥମେ ଅପରେଟ୍ କେମିତି କରୁଛି, ଅର୍ଥାତ୍ ଏଠୁ ଜଙ୍ଗଲ ବହୁତ ଦୂର, କିନ୍ତୁ ଜଙ୍ଗଲ ଭିତରେ କ'ଣ ହେଉଛି ଆପଣ କେମିତି ଜାଣୁଛନ୍ତି?
ନାଇଁ, ଏ ସବୁ ଆମ ଯୋଉ ବି ଫୁଟପାଥ୍ ଅଛି, ଫୁଟପାଥ୍ ସବୁ ଜାଗାରେ କ୍ୟାମେରା ଲାଗିଛି। ଯଦି କିଏ ଯୋଉ ବି ପର୍ପସ୍ ପାଇଁ ଜଙ୍ଗଲ ଯାଉଥିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଏଠି ଇମିଡିଏଟଲି ରିଅଲ ଟାଇମରେ ଫଟୋ ଆସିବ। ସୋ ଏଇଠି ଆମ ଷ୍ଟାଫ୍ ଏଠି ସବୁବେଳେ ରହିବେ, ସେମାନେ ଚେକ୍ କରୁଥିବେ କେତେବେଳେ ଗୋଟେ ଫଟୋ ଆସିଲା। ସପୋଜ ତାଙ୍କ ହାତରେ ଯଦି ବନ୍ଧୁକ ଅଛି, ଗନ୍ଧୁକ ଅଛି, ଏ ଗୋଟେ ମଡର୍ଣ୍ଣ ସ୍କ୍ରିନ୍ ବି ଆମେ ଦେଇଛୁ। ସାଙ୍ଗେ ସାଙ୍ଗେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଇମିଡିଏଟଲି କନସର୍ନ ଷ୍ଟାଫକୁ ଫଟୋ ଆଉ ଡିଟେଲ୍ସ ସେୟାର କରିବେ, ଆଲଙ୍ଗ ୱିଥ୍ ଭିଏଚ୍ଏଫ୍ରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେସେଜ ଦେବେ।
ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଧରି ନିଅନ୍ତୁ ଏ ଫଟୋଟି ବର୍ତ୍ତମାନ ସମୟରେ ଆସିଲା, ଏ ଫଟୋଟି ସହିତ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପଟି ଆପଣ କରୁଛନ୍ତି, ୟାର କ'ଣ ଲିଙ୍କେଜ ରହୁଛି?
ନାଇଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଆମ ଷ୍ଟାଫ୍ ମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା। ସୋ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ସେୟାର କରିବୁ, ସପୋଜ କିଛି କିଛି ଜାଗାରେ ଯଦି ଇମିଡିଏଟଲି କଣ୍ଟାକ୍ଟ ହେଇପାରିଲୁନି, ସମସ୍ତଙ୍କୁ ମେସେଜ ଯିବ କି ଗୋଟେ ଫଟୋ ଆସୁଛି। ସେମାନେ ଇମିଡିଏଟଲି ତାଙ୍କର ଲେଭେଲରେ ଆଲର୍ଟ ହେଇଯିବେ, କ'ଣ କରିବାର ଅଛି, କୋଉଠି ଯିବାର ଅଛି, ଓ ସବୁ। और ସେକେଣ୍ଡ, ଇମିଡିଏଟଲି ଏମାନେ ଜଷ୍ଟ ଭେରିଫାଇ କରିବାକୁ, ସମସ୍ତ ପାଇଲେ ୟା ଦେଖିଲେ ଭେରିଫାଇ କରିବାକୁ ଭିଏଚ୍ଏଫ୍ରେ ମେସେଜ ଦିଅନ୍ତି।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଟେକ୍ନୋଲୋଜିରେ ଯେଉଁ ଆପଣଙ୍କ ଫଟୋ ଯେଉଁ ଆସୁଛି, ଏଇ ଫଟୋ ଯେଉଁ ରିଅଲ୍ ଟାଇମ୍ ଫଟୋ ଆସିଲା, ଏଥିରେ ଆମେ କ'ଣ କ'ଣ ଜିନିଷ ଜାଣିପାରିବା, ଟିକେ ମୋତେ ବ୍ରିଫ୍।
ଏଠି ଆକ୍ଚୁଆଲି କौन ଆକ୍ଚୁଆଲି ସେ ଅଛି, ମାନେ ପର୍ସନ, ସପୋଜ ଏ ଲୋକ ଯାଉଛି, ସେ କौन ପର୍ସନ ଉପରେ ୱିଥ୍ ପ୍ରୋବାବିଲିଟି ସେମାନେ ପର୍ସନ ଲେଖିବେ, କୋଉ ଜାଗାରେ ଯାଉଛନ୍ତି, କୋଉ ଫୁଟପାଥରେ ଯାଉଛନ୍ତି और ଟାଇମ୍ କେତେ, କେତେବେଳେ ଫଟୋ ଆସିଲା। ସପୋଜ ଏବେ ହେଲା 2:25, ଇମିଡିଏଟଲି ଯଦି 2:25ରେ କିଏ ଯାଉଛନ୍ତି, ସୋ ଲାଷ୍ଟ ଫଟୋ ଆସିଥିବ 2:25ରେ। ସାଙ୍ଗେ ସାଙ୍ଗେ ଆପଣ ଏଠି ଦେଖିପାରିବେ, 2:22ରେ ଲାଷ୍ଟ ଫଟୋ ଆସିଛି, ଯଦି କିଏ ମୁଭମେଣ୍ଟ କରୁଛନ୍ତି ଗୋଟେ ଜାଗାରେ ପର୍ଟିକୁଲାର। ଏମିତି ଯୋଉ ବି ମାନେ କ୍ୟାମେରାସ୍ ଲାଗିଛି, ସବୁ କ୍ୟାମେରା ଏଠି ୱାନ୍ ବାଇ ୱାନ୍ ଆସିଥିବ।
ସାର୍, ସମୁଦାୟ କେତୋଟି କ୍ୟାମେରା ପୁରା ଜଙ୍ଗଲ ଭିତରେ ଲାଗିଛି ସାର୍?
ନିୟରଲି 150 କ୍ୟାମେରା ଆମର ଲାଗିଛି। ଆଉ ଏ ବର୍ଷ ଆହୁରି ବି ଆମେ ବଢ଼ାଇବାକୁ ଚିନ୍ତା କରୁଛୁ, ପ୍ଲସ୍ ଏଆଇ ବି ଡେଭଲପ୍ କରିବୁ। ଏ ବର୍ଷ କିଏ ବି ଜଙ୍ଗଲରେ ନିଆଁ ଲଗେଇବାକୁ ଭିତରେ ଯିବେ, ଯଦି ନିଆଁ ଲଗାଉଛନ୍ତି, ତାଙ୍କର ବି ଫଟୋ ଉଠାଇକି ଆମେ କନସର୍ନଡ ଏରେ ମାନେ ଆଇନ ଅନୁସାରେ ତାଙ୍କୁ କେମିତି ପନିଶମେଣ୍ଟ ଦେବୁ ଦେଖିବୁ।
ଏଥିରେ ଜଙ୍ଗଲ ଭିତରେ ଘଟୁଥିବା ପ୍ରତିଟି ଚିତ୍ର ଏବଂ ପ୍ରତିଟି ଘଟଣା ରାଇଟ୍ ଟାଇମ୍ରେ ଏଠାରେ ଆସି ଡେଲିଭର ହେଉଛି ଏବଂ ୟା ଦ୍ୱାରା ଭିଏଚ୍ଏଫ୍ ଜରିଆରେ ଖବର ପହଞ୍ଚିବା ପରେ ଯେଉଁମାନେ ରହିଛନ୍ତି ବନ ବିଭାଗ କର୍ମଚାରୀ, ସେମାନେ ମଧ୍ୟ ଯେଉଁଠି ଆବଶ୍ୟକ ସେ ଜାଗାରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆଶା କରିବା ମଡର୍ଣ୍ଣ ଟେକ୍ନୋଲୋଜିର ଆହୁରି ଡେଭଲପ୍ ହେବ ଏବଂ ଆଶା କରାଯାଇପାରେ ଏଇ ଟେକ୍ନୋଲୋଜି ଜରିଆରେ ହିଁ ଆମେ ଶିମିଳିପାଳ ସୁରକ୍ଷା କରିବା ସହିତ ଶିମିଳିପାଳକୁ ଶିକାରୀ ମୁକ୍ତ ମଧ୍ୟ କରିବାରେ ନିହାତି ଭାବେ ସଫଳ ହୋଇପାରିବା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।